ଯଦି ଭଲ କଥାର ବି ମନ୍ଦ ଅର୍ଥ ବାହାର କରନ୍ତି, ଦୋଷ ନଥାଇ ମଧ୍ୟ ଦୋଷୀ କରନ୍ତି, ତେବେ ଏହାର ସ୍ପଷ୍ଟ କଥା ସେ ଆପଣଙ୍କୁ ଦୂରେଇବାକୁ ଚାହାନ୍ତି। ଯେତେବେଳେ କେହି ବିନା କାରଣରେ ଆପଣଙ୍କ ପ୍ରଶଂସା କରନ୍ତି, ତେବେ ଜାଣିନେବେ ନିଶ୍ଚୟ କିଛି କାମ ଅଛି ଆପଣଙ୍କ ପାଖରେ। ବେଳେବେଳେ ଆତ୍ମଚିନ୍ତନ କରିନେବା ଉଚିତ, କାରଣ ସବୁ ଲୋକ ସବୁ ଜାଗାରେ ଭୁଲ ହୋଇନଥାନ୍ତି। ସମସ୍ତଙ୍କ ଦୋଷ ଦୁର୍ବଳତା ନ ଦେଖି ଭଲ ଗୁଣ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ମଣିଷ ମାତ୍ରକେ କିଛି ନା କିଛି ଦୋଷ ରହିଥାଏ। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଯେଉଁ କାମ ଆପଣ କରୁଛନ୍ତି, ଦିନେ ସେହି କର୍ମ ସୁଧ ସମେତ ଆପଣଙ୍କ ପାଖକୁ ଫେରିବ। ଅଜବ ଲୋକଙ୍କ ବିଚାର, ନିଜେ ସକାଳୁ ସଞ୍ଜ ଯାଏ କିଛି ନା କିଛି ଭଗବାନଙ୍କୁ ମାଗିଥାନ୍ତି, କିନ୍ତୁ ଅନ୍ୟକୁ ଭିକାରୀ କୁହନ୍ତି। ଦୁଇ ଜଣଙ୍କ ଝଗଡ଼ାରେ ଲୋକମାନେ ଚୁପ୍ ରୁହନ୍ତି ଏବଂ ଜଣଙ୍କ ଅନୁପସ୍ଥିତରେ ଆଉ ଜଣକୁ ଏପରି ଦୁହିଁଙ୍କୁ କରି ସପୋର୍ଟ କରନ୍ତି। ତେଣୁ ଲୋକଙ୍କ କଥାରେ କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ ନାହିଁ। ପରୀକ୍ଷା କଲେ କେହି ନିଜର ନୁହନ୍ତି, କିନ୍ତୁ ବୁଝିବାକୁ ଗଲେ କେହି ପର ମଧ୍ୟ ନୁହନ୍ତି। ନିଜର ବୟସ ଓ ଟଙ୍କାକୁ ନେଇ କେବେ ଗର୍ବ କର ନାହିଁ, କାହିଁକି ନା ଯିଏ ଗଣାଯାଇପାରେ ସେ କେବେ ବି ଶେଷ ହୋଇପାରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, comment, share and subscribe କରିବେ। ଜୟ ଜଗନ୍ନାଥ।